Hello students, welcome back to my YouTube channel Mahapatra Tutorials. ଆଜି ଆମେ ଏ ଯେଉଁ କ୍ଲାସ୍ 3 ବୃତ୍ତି ପରୀକ୍ଷା ଆଗକୁ ହେବାକୁ ଯାଉଛି, ତା ରିଲେଟେଡ଼୍ କିଛି ଆମେ ସାହିତ୍ୟ କ୍ୱେଶ୍ଚିନ୍ ଆଜି ନେଇଛେ, ଯେଉଁଟାକି ଅଳ୍ପ କିଛି ବିଷୟକୁ ନେଇ କରିଛେ। 1 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ଗହନ ଶବ୍ଦର ଅର୍ଥ? ଅପସନ୍ ଏ ଗହଳିଆ, ଅପସନ୍ ବି ମୋଟା, ଅପସନ୍ ସି ପତଳା, ଅପସନ୍ ଡି ସରୁଆ। ତାର ଆନ୍ସର୍ ହେବ ଗହଳିଆ। 2 ନମ୍ବର କ୍ୱେଶ୍ଚିନ୍ ଅଛି, ପିଲା ମାଙ୍କଡ଼ମାନେ ପୋଖରୀରେ କ'ଣ ଦେଖିଲେ? ଅପସନ୍ ଏ ଜହ୍ନ, ଅପସନ୍ ବି ଜହ୍ନର ଛାଇ, ଅପସନ୍ ସି ତାରା, ଅପସନ୍ ଡି ସୂର୍ଯ୍ୟ। ତାର ଆନ୍ସର୍ ହେବ ଅପସନ୍ ବି ଜହ୍ନର ଛାଇ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ତାରକାମାନେ କେଉଁଠି ଶୋଭା ପାଆନ୍ତି? ଅପସନ୍ ଏ ପୃଥିବୀ, ଅପସନ୍ ବି ଜଳଭାଗ, ଅପସନ୍ ସି ଆକାଶ, ଅପସନ୍ ଡି ସ୍ଥଳଭାଗ। ଆନ୍ସର୍ ହେବ ଆକାଶ। 4 ନମ୍ବର କ୍ୱେଶ୍ଚିନ୍ ଅଛି, ଯେପରି ଚିନ୍ତାରୁ ଚିନ୍ତିତ, ସେପରି ନିନ୍ଦାରୁ କ'ଣ ହେବ? ଅପସନ୍ ଏ ଗଠିତ, ଅପସନ୍ ବି ପଠିତ, ଅପସନ୍ ସି ନିନ୍ଦିତ, ଅପସନ୍ ଡି ପୀଡ଼ିତ। ଆନ୍ସର୍ ହେବ ଅପସନ୍ ସି ନିନ୍ଦିତ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଶୁଦ୍ଧ ଶବ୍ଦଟିକୁ ବାଛ। ମୁହୂର୍ତ୍ତ ଲେଖା ହେଇଛି, ଆଉ ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼େ। ଶୁଦ୍ଧ ଶବ୍ଦ ନିହାତି ପରୀକ୍ଷାରେ ପଡ଼ିବ। ଏଠି କେଉଁ ବର୍ଣ୍ଣନା ଠିକ୍ ଅଛି? ଅପସନ୍ ଏଟା ହେବ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, କସ୍ତୁରବା କିଏ? ଅପସନ୍ ଏ ଗାନ୍ଧିଜୀଙ୍କ ଭଉଣୀ, ଅପସନ୍ ବି ଗାନ୍ଧିଜୀଙ୍କ ମା, ଅପସନ୍ ବି ଗାନ୍ଧିଜୀଙ୍କ ପତ୍ନୀ, ଅପସନ୍ ଡି ଗାନ୍ଧିଜୀଙ୍କ ଝିଅ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଗାନ୍ଧିଜୀଙ୍କ ପତ୍ନୀ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଅପସନ୍ ଏ ଜହ୍ନ, ଅପସନ୍ ବି ବୁଢ଼ା ମାଙ୍କଡ଼, ଅପସନ୍ ସି କୁମ୍ଭୀର, ଅପସନ୍ ଡି ପାଣିରେ ପଡ଼ିଥିବା ମାଙ୍କଡ଼। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ବୁଢ଼ା ମାଙ୍କଡ଼। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଆମ ଜନ୍ମଭୂମିର ନାଁ କ'ଣ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଭାରତ, ଅପସନ୍ ସି ଏସିଆ, ଅପସନ୍ ଡି ପୃଥିବୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଭାରତ। 9 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି କୁସୁମ ଶବ୍ଦର ଅର୍ଥ? ଅପସନ୍ ଏ ପତ୍ର, ଅପସନ୍ ବି ଫୁଲ, ଅପସନ୍ ସି କଢ଼, ଅପସନ୍ ଡି ଡାଳ। ଆଚ୍ଛା, ଏଇ ଅର୍ଥ ନିହାତି ପରୀକ୍ଷାରେ ପଡ଼ିବ, ହେଲା। ଏଠି କୁସୁମ ଶବ୍ଦର ଅର୍ଥ ହେବ ଫୁଲ, କାହିଁକିନା ଫୁଲର ଅନ୍ୟ ନାମ ହେଲା କୁସୁମ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ଅଛି, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ମହାତ୍ମା ଗାନ୍ଧୀ, ବାପୁଜୀ, କାବା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ମୋହନଦାସ କରମଚାନ୍ଦ ଗାନ୍ଧୀ। 11 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ପ୍ରାଣର ପଦ୍ୟରୂପ? ପରଣ, ପରାଣ, ପାରଣ, ପ୍ରାଣ। ପ୍ରାଣର ପଦ୍ୟରୂପ ହେବ ପରାଣ, ଅପସନ୍ ବି। 12 ନମ୍ବର କ୍ୱେଶ୍ଚନ୍ ଅଛି, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଆକାଶରେ, ପୋଖରୀରେ, ନଦୀରେ, ଗଛ ଉପରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପୋଖରୀରେ। 13 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ଜଳର ପ୍ରତିଶବ୍ଦ? ଧରା, ଦିବାକର, ବାରି, ଅଗ୍ନି। ରାଇଟ୍ ଆନ୍ସର୍ ହେବ ଜଳର ପ୍ରତିଶବ୍ଦ ବାରି ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ ଅଛି, କାହାର ମଧୁର ଗୀତ ପ୍ରାଣକୁ ମୋହିନିଏ? ଝରଣା, ବିହଙ୍ଗ, କୁସୁମ, ସାଗର ଲହରୀ। ଆନ୍ସର୍ ହେବ ବିହଙ୍ଗ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ୍ ଅଛି, ଗାନ୍ଧିଜୀ କସ୍ତୁରବାଙ୍କୁ କ'ଣ ନ ଖାଇବାକୁ ଉପଦେଶ ଦେଇଥିଲେ? ଚିନି, ଲୁଣ, ମିଶ୍ରି, ଗୁଡ଼। ରାଇଟ୍ ଆନ୍ସର୍ ହେବ ଲୁଣ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆଜି ଏଇ 15ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।